କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ଭୁଲ ହାତରେ ପଡ଼ିଥିବା ଯୋଗୁଁ ସରକାର ଚିନ୍ତିତ। ସରକାର ଏହାକୁ ମନିଟରିଂ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟସଭାରେ ସେ କହିଛନ୍ତି, ଡିଜିଟାଲ କରେନ୍ସିର ବିଜ୍ଞାପନ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଯାଇ ନାହିଁ। କ୍ରିପ୍ଟୋ କରେନ୍ସିର ନିୟନ୍ତ୍ରଣ ନେଇ ଆଲୋଚନା ଜାରି ରହିଛି। ଏନେଇ ବିଲ୍ରେ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ନିର୍ମଳା। ସେ କହିଛନ୍ତି, ବିଟ୍ କଏନ୍କୁ ମାନ୍ୟତା ଦେବା ପାଇଁ କୌଣସି ପ୍ରସ୍ତାବ ନାହିଁ। ବିଟ୍ କଏନ୍ କାରବାର ନେଇ କୌଣସି ତଥ୍ୟ ସଂଗ୍ରହ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଡିଜିଟାଲ କରେନ୍ସିକୁ ବ୍ୟାଙ୍କ ନୋଟ୍ ମାନ୍ୟତା ଦେବା ଲାଗି ରିଜର୍ଭ ବ୍ୟାଙ୍କର ଏକ ପ୍ରସ୍ତାବ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପାଇଛି ବୋଲି ନିର୍ମଳା କହିଛନ୍ତି।
उपाय अभी तक कुछ नहीं है, मगर जरूर कॉशन देने का, युवाओं को इस विषय में जो रिस्क है उस विषय में ध्यान दिलाने के लिए कदम उठा रहे हैं सरकार के द्वारा, सेबी के द्वारा, आरबीआई के द्वारा। जैसे मैंने कहा, इससे और अधिक मात्रा में वो कर सकते हैं, मगर अब हम इस कगार पर आ गए हैं कि हमारे बिल जल्दी आने वाला है।